ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା ପୁରା ସକାଳୁ ସକାଳୁ। ମୁଁ 5:30ରେ ଉଠି ଯାଇଥିଲି। ମୋ ସହିତ ଝିଅ ବି ଉଠିକି ଖେଳିବାରେ ଲାଗିଯାଇଥିଲା। ମୁଁ ଯେତେବେଳେ ଉଠେ, ମୋ ସହିତ ଝିଅ ବି ଉଠିଯାଏ। ସିଏ ଆଉ ଶୋଇବନି। ମାମା ଉଠିଲା ମାନେ ଝିଅ ବି ଉଠିବ। ଉଠିକି ଆଲମାରି ଖୋଲି ଦେଉଥିବ, ବନ୍ଦ କରିଦେଉଥିବ। ସକାଳୁ ସକାଳୁ ତା'ର ନଟଙ୍କି ଷ୍ଟାର୍ଟ କରିଦେଇଥିବ। କ'ଣ କରିବା? ସେଠୁ ଉଠିକି ମୁଁ ଆସିଲି ପାଣି ପିଇବା ପାଇଁ। ସକାଳୁ ସକାଳୁ ପାଣି ପିଇବା ମୋର ଗୋଟେ ଅଭ୍ୟାସ। ମୋତେ ଶୋଷ ଲାଗେ ସକାଳୁ ସକାଳୁ ସବୁବେଳେ। ପାଣି ପିଇକି ତାପରେ ଯାଇକି ମୁହଁ ଧୋଇକି ମୁଁ ବ୍ରସ୍ କରିଥିଲି। ମୁଁ ବ୍ରସ୍ କରୁଥିଲି, ସେ ସେପଟେ ଦେଖିକି ମୋତେ ହସୁଛନ୍ତି। ବ୍ରସ୍ କରିକି ଗାଧେଇ କରିକି ଯାଇକି ମୁଁ ଗାଧେଇକି ବି ପଳେଇ ଆସିଥିଲି। ବ୍ରେକଫାଷ୍ଟ ବନେଇବା ପାଇଁ। ସକାଳୁ ସକାଳୁ ବାବୁ ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି ମାଛ, ତା ସହିତ କିଛି ମାଛ ଅନ୍ତ, ଯେଉଁ ବେଲୁନ କହୁଛନ୍ତି। କହିଲେ ଆଜି ମାଛ ଅନ୍ତ ଚଡ଼ଚଡ଼ି କରିବା। ମୁଁ ତ ଆଜି ଫାଷ୍ଟ ଟାଇମ୍ ବନେଇବି ମାଛ ଅନ୍ତ ଚଡ଼ଚଡ଼ି। ଦେଖାଯାଉ କେମିତି କ'ଣ ବନୁଛି। ତାପରେ ପାସ୍ତା ବନେଇବାକୁ କହିଲେ, କିନ୍ତୁ ଝିଅ କାନ୍ଦିବାରୁ ମୁଁ ଯାଇଥିଲି ଝିଅ ପାଖକୁ। ବାବୁଙ୍କୁ କହିଥିଲି ତୁମେ ପାସ୍ତାଟା ବନେଇ ଦିଅ। ସେ ପାସ୍ତା ବନେଇଲେ। ପାସ୍ତା ବନେଇଲେ, ମସଲା ମସଲି ବହୁତ ପକେଇକି ବହୁତ ଟେଷ୍ଟି ବନେଇଥିଲେ ପାସ୍ତାଟା। ତାପରେ ମୁଁ ତାଙ୍କୁ ଦେଇଥିଲି ଖାଇବା ପାଇଁ। ସେ ଖାଇଥିଲେ ପାସ୍ତା ସାଙ୍ଗରେ ମାଛ ଅନ୍ତ ଚଡ଼ଚଡ଼ି, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଫାଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତାପରେ ବାପା ଝିଅ ସେପଟେ ଖେଳିବାରେ ଲାଗିଯାଇଥିଲେ। ଝିଅକୁ ସେ ଆସି ଘଣ୍ଟି ବଜେଇକି ଶୁଣଉଥିଲେ, ତାକୁ ଡାକୁଥିଲେ। ସେ ବାର ବାର ରୋଷେଇ ଘରେ ଯାଇକି ପଶି ଯାଉଥିଲା, ତେଣୁ ତାକୁ ମଝିରେ ମଝିରେ ଆସିକି ତାକୁ
ଗୋଟେ ଝିଅକୁ ଛତୁଆ ଖୁଆଇବା ପାଇଁ ଆଣିଲି। ଛୋଟ ଛୁଆମାନେ ଖାଇବା ପିଇବାରେ ଏତେ ହଇରାଣ କରନ୍ତି, କ'ଣ ଆଉ କହିବି ଆପଣମାନଙ୍କୁ। ମୋର ତ ଝିଅ ପଛରେ ଲାଗି ଲାଗି ଦିନ ସରିଯାଏ। ଖୁଆଇ ସାରିଲା ପରେ ଆମେ ଚାଲିଲୁ ରୋଷେଇ ଘରକୁ। ପୁଣି ମାଛ ନେଇକି ଆସିଥିଲେ, ମାଛ ଭଜା ବସେଇ ଦେଇକିରି ବାବୁ ଆମର ମସଲା ରେଡ଼ି କରୁଛନ୍ତି। ରୋଷେଇରେ ବାବୁ ଆମର ସବୁବେଳେ ଫାଷ୍ଟ। ସେ ସବୁବେଳେ ରୋଷେଇରେ ମୋତେ ହେଲ୍ପ କରିଦିଅନ୍ତି। ମୋତେ ଏତେ ବି ରୋଷେଇ ଜଣା ନାହିଁ, ତେଣୁ ସେ ସବୁବେଳେ ମୁଁ ରୋଷେଇ କଲାବେଳେ ମୋ ପାଖରେ ଆସନ୍ତି, ଦେଖନ୍ତି, କରି ବି ଦିଅନ୍ତି ସବୁକିଛି। ଆମର ରୋଷେଇବାସ ସରିଯାଇଥିଲା। ସରିଗଲା ପରେ ମୁଁ ତାଙ୍କୁ ଖାଇବାକୁ ଦେଇକି ମୁଁ ନିଜେ ଖାଇ ବସିଥିଲି। ସେପଟେ ଝିଅକୁ ଧରିକି ସେ ବସିଥିଲେ। ସେଇ ଭିତରେ ମୁଁ ଫଟାଫଟ ଖାଇ ଦେଇଥିଲି, କାରଣ ତାଙ୍କର ଟାଇମ୍ ହେଇଯାଉଥିଲା ଡ୍ୟୁଟି ଯିବା ପାଇଁ। ତାପରେ ବାବୁ ଆମର ମୋତେ ଜଲ୍ଦି ଖାଅ, ଜଲ୍ଦି ଖାଅ ସେପଟେ ଚିଲଉଥିଲେ ବସିକି, କିନ୍ତୁ ମାଛ ତ ଖାଇବାରେ ଲେଟ୍ ହୁଏ। ମୁଁ ଜଲ୍ଦି ଜଲ୍ଦି ଖାଇକି ସାରି ଦେଇଥିଲି। ତାପରେ ବାବୁ ଆମର ରେଡ଼ି ହେଇଯାଇଥିଲେ ଡ୍ୟୁଟି ଯିବା ପାଇଁ। ସେ ତ ତାଙ୍କର ଡ୍ୟୁଟି ଚାଲିଯିବେ। ଆଜି ପାଇଁ ଏଇ ବ୍ଲଗ୍ଟି ଏତିକି। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।